ନୂଆ ଓ ଯୁବ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଅନୁଷ୍ଠିତ। ଜୁହାର, ମୁଇଁ ରୁଦ୍ର, ଆପଣମାନଙ୍କୁ କେବିକେ ଟିଭିକି ସ୍ୱାଗତ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ବୁଦ୍ଧିକୋମନା ଗ୍ରାମ ପଞ୍ଚାୟତ ସ୍ଥିତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ନୂଆ ଓଡିଶା ନବୀନ ଓଡିଶା ଯୁବ ଓଡିଶା ଓ ନବୀନ ଓଡିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଦାୟିତ୍ୱ ନେଇଛନ୍ତି ଅଧ୍ୟାପକ ଶ୍ରୀ ରାଜକିଶୋର ସୁନାନୀ ଓ ଓଡ଼ିଆ ଅଧ୍ୟାପିକା ଶ୍ରୀମତୀ ସଂଘମିତ୍ରା ନାୟକ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କାମିୟାବ ଟିଭି ଚ୍ୟାନେଲର ଜିଲ୍ଲା ପ୍ରତିନିଧି ରାଜକିରଣ ସିଂ ଦେଓ, ଓଡ଼ିଶା ହାଲଚାଲ ରାଜ୍ୟ ପ୍ରତିନିଧି ଯୋଗ ଦେଇଥିଲେ। ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ନିଜର ପ୍ରତିଭା ଦେଖାଇଛନ୍ତି। ଏହି କାର୍ଯ୍ୟକ୍ରମ 1 ଡିସେମ୍ବର ଆରମ୍ଭ ହୋଇ 22 ଡିସେମ୍ବର 2023 ପର୍ଯ୍ୟନ୍ତ ଚାଲୁ ରହିବ। ଓଡ଼ିଶା ସରକାରଙ୍କ ଉଦ୍ୟମ ଯୋଗୁଁ ବିଦ୍ୟାଳୟ ଓ ମହାବିଦ୍ୟାଳୟମାନଙ୍କରେ ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶା କାର୍ଯ୍ୟକ୍ରମ କରାଯାଉଛି, ଯାହାଦ୍ୱାରା ଯୁବକ ଛାତ୍ରଛାତ୍ରୀମାନେ ନିଜର ଅନ୍ତର୍ନିହିତ ପ୍ରତିଭାର ବିକାଶ ସହିତ ଶାରୀରିକ, ମାନସିକ, ବୌଦ୍ଧିକ ବିକାଶର ଉନ୍ନତି କରିପାରିବେ। ତେଣୁକରି ବିଦ୍ୟାଳୟ ଓ ମହାବିଦ୍ୟାଳୟମାନଙ୍କର ରଙ୍ଗୋଲି, ଝୋଟି, ଚିତ୍ରାଙ୍କନ, ଖେଳକୁଦ, ଡ୍ୟାନ୍ସ ଇତ୍ୟାଦି ଆୟୋଜନ କରି ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସାମିଲ କରିଛନ୍ତି। ଏହି ପ୍ରତିଯୋଗିତା ଆୟୋଜନ କରାଥିବା ଯୋଗୁଁ ଛାତ୍ରଛାତ୍ରୀମାନେ ଖୁବ୍ ଆନନ୍ଦିତ ଅଛନ୍ତି। ଛାତ୍ରଛାତ୍ରୀ ବେଶ ଉତ୍ସାହ ହୋଇ ସବୁ ଶ୍ରେୟ ଦେଉଛନ୍ତି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ଆସନ୍ତୁ, ଏ ନେଇ ଛାତ୍ରଛାତ୍ରୀ କଣ କହୁଛନ୍ତି ଜାଣିବା।
ଭଉଣୀ, ତମର ନାଁ?
ମୋର ନାମ ହେଉଛି କୁମୁଦିନୀ ରାଉତ।
ଆଜି ଯେନ୍ ଯୁବ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ହଉଛି, କେନ୍ତା ଲାଗୁଛି ଆଉ ଭାଗ ନେଇଥିଲ, କେନ୍ତା ଲାଗିଲା ତମକୁ?
ବହୁତ ଭଲ ଲାଗୁଛି। ଆମ କଲେଜରେ 1 ତାରିଖରୁ 22 ତାରିଖ ତକ ହେବା ପ୍ରୋଗ୍ରାମ ମାନେ।
ମୁଇଁ କାଣ୍ଡେତରାରୁ ଆସିଛେ, ଇନ ବୁଦ୍ଧିକୋମନାରେ ପଢ଼୍ସି ହାୟର ସେକେଣ୍ଡାରୀରେ।
ତ ଏଇ ପ୍ରୋଗ୍ରାମରେ ତମେ ଯେନ୍ ଭାଗ ନେଇଥିଲ, କେନ୍ତା ଲାଗଲା ଆଉ ପ୍ରୋଗ୍ରାମ ବିଷୟରେ କାଣା କହିବ?
ବହୁତ ଭଲ ଲାଗଲା ଆଉ ମୁଇଁ ମାନ୍ୟବର CM ନବୀନ ପଟ୍ଟନାୟକକୁ thank you କହିବାକୁ ଚାହୁଁଛି ଯେ ସେମାନେ ଇନ ଏନ୍ତା ପ୍ରୋଗ୍ରାମ ମାନେ କରଉଛନ୍ ଆଉ ଏତେ ହେଲ୍ପ ହଉଛେ ଆଉ ଭଲ୍ ବି ଲାଗୁଛେ ଆଉ ପୁରା ଏନ୍ଜୟ ବି କରୁଛୁ ଆମେ।
କାଣା ହଉଛେ ପ୍ରୋଗ୍ରାମରେ?
1 ତାରିଖରୁ ଏଇଟା ଷ୍ଟାର୍ଟ ହେଇଛେ, 22 ତାରିଖ ତକ୍। ଏବେ ସଙ୍ଗ କମ୍ପିଟିସନ୍ ଆଉ ସ୍ପୋର୍ଟସ୍ ମାନେ ବି ଅଛେ, ଡାନ୍ସ କମ୍ପିଟିସନ୍ ଆଉ ସୋସାଲିଟି କମ୍ପିଟିସନ୍ ସବୁ ଭଲ୍ ହଉଛେ।